କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲେଡି ବସ୍। ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁନଥିବେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରିବି, କିନ୍ତୁ ହଁ, ଗୋଟେ ଜରୁରୀ ଜିନିଷ ସେୟାର କରିବି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ, ଯେଉଁଟାକି ସବୁ ଲେଡ଼ିଜ୍ମାନଙ୍କ ସହିତ ଏଇ ପ୍ରୋବ୍ଲେମ୍ ହୁଏ। ତ ମୁଁ ଭାବିଲି ଯେ କି ମୁଁ ପର୍ସନାଲି ଯେଉଁଟା ୟୁଜ୍ କରୁଛି, ଯେଉଁଟା ମୋତେ ବହୁତ ଭଲ ରେଜଲ୍ଟ ମିଳୁଛି, ତ ସେଇଟା ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଯେଉଁ ଜିନିଷଟା ମୁଁ ୟୁଜ୍ କରିନି, କେବେ ଜାଣିନି, ତ ସେଇ ଜିନିଷଟା ମୁଁ ଆପଣଙ୍କ ସହିତ କେବେ ବି ସେୟାର କରିବିନି। ଯେଉଁଟା ମୁଁ ୟୁଜ୍ କରିଛି, ରେଜଲ୍ଟ ଭଲ ଆସିଛି, ସେଇ ଜିନିଷ ହିଁ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ବି ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇ ଦିଅନ୍ତି, ଯେଉଁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରେ, ଯେଉଁଟାକି ଆପଣମାନେ ବି କୁହନ୍ତି ଯେ କି ବହୁତ ଭଲ କାମ ଦିଏ। ତ ସେମିତି ହିଁ ଆଜି ମୁଁ ଆପଣଙ୍କ ସହିତ ବହୁତ ବଢ଼ିଆ ଜିନିଷଟେ ସେୟାର କରିବି, ସ୍ପେଶାଲି ଲେଡ଼ିଜ୍ମାନଙ୍କ ପାଇଁ, ଯେଉଁମାନଙ୍କୁ ସବୁ ମନ୍ଥରେ ପିରିୟଡ଼୍ସ ହେଉଛି, କିନ୍ତୁ ଆମେ ଜାଣିପାରୁନୁ ଯେ କି ଆମେ କେଉଁ ପ୍ୟାଡ଼୍ ଆମ ପାଇଁ କେଉଁ ସାଇଜ୍ କେଉଁଟା ଭଲ ହେବ, ସେଗୁଡ଼ାକ ଆମେ କିଛି ଜାଣିପାରୁନା। ଯାହା ବି ମାର୍କେଟରେ ମିଳୁଛି, ଆମେ ଆଣିକି ସେଇଟା ୟୁଜ୍ କରୁଛୁ। ତ ସେମିତି ଆପଣ ଭୁଲ କରନ୍ତୁନି। ମୁଁ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ପୁରା ଏକ୍ସପ୍ଲେନ୍ କରିକି କହିବି କେମିତି କ'ଣ ୟୁଜ୍ କରିବେ, କେଉଁ ପ୍ୟାଡ଼୍ଟା ବହୁତ ହି ଭଲ ରହିବ ଆପଣଙ୍କ ପାଇଁ। ଆଉ ଆମେ ଡେ ଟାଇମ୍ରେ ଯେଉଁ ପ୍ୟାଡ଼୍ ୟୁଜ୍ କରୁଛେ, ସେଇଟା କେବେ ବି ନାଇଟ୍ ଟାଇମ୍ରେ ସେମ୍ ଜିନିଷ ୟୁଜ୍ କରନ୍ତୁନି। ତ ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ତ ଭିଡ଼ିଓ ଟିକେ ପୁରା ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଯେମିତିକି ମୁଁ ଆପଣଙ୍କୁ କହିଲି ଯେ କି ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି, ତ ଆମେ ଯେଉଁ ପ୍ୟାଡ଼୍ ଆମେ ୟୁଜ୍ କରୁଛୁ, ଡେ ଟାଇମ୍ରେ ଆମେ ଯେଉଁ ପ୍ୟାଡ଼୍ ୟୁଜ୍ କରୁଛୁ, ବହୁତ ଜଣ ଅଛନ୍ତି ସେଇ ସେମ୍ ପ୍ୟାଡ଼୍କୁ ସେମାନେ ନାଇଟ୍ରେ ୟୁଜ୍ କରୁଛନ୍ତି, ଯେଉଁଟାକି ଆମକୁ ବହୁତ ହି ଡିସ୍କମ୍ଫର୍ଟ ଫିଲ୍ ହୁଏ। 50% ଓମେନ୍ ଅଛନ୍ତି, ମାନେ ଲେଡ଼ିଜ୍ ହୁଅନ୍ତୁ କି ଝିଅମାନେ ହୁଅନ୍ତୁ କି କଲେଜ ଗୋଇଂ ଗାର୍ଲ ହୁଅନ୍ତୁ, ସେମାନେ ଭୁଲ ପ୍ୟାଡ଼୍ ୟୁଜ୍ କରୁଛନ୍ତି ରାତିରେ। ଆଉ ତା ଭିତରୁ 70% ରାତିରେ ଡିସ୍କମ୍ଫର୍ଟ ଫିଲ୍ କରୁଛନ୍ତି। କାହିଁକିନା ଡିସ୍କମ୍ଫର୍ଟ ଫିଲ୍ କରିବା ମାନେ ଆମେ ଯେଉଁ ପ୍ୟାଡ଼୍ ୟୁଜ୍ କରୁଛେ, ଆମକୁ ଲାଗେ ଯେ କି ପଛରେ କିଛି ଷ୍ଟେନ୍ ଲାଗିଯାଇଛି କି ବେଡ଼୍ରେ ଷ୍ଟେନ୍ ଲାଗିଯାଇଛି କି ଏକ୍ସଟ୍ରା ଫ୍ଲୋ ହେଲାଣି କି ଆମେ ସେଇଟା କମ୍ଫର୍ଟ ରାତିରେ ଆମେ ଠିକ୍ସେ ଶୋଇପାରୁନା। ତ ସେଇ ଉପରେ ହିଁ ମୁଁ ଆପଣଙ୍କୁ ଆଜି କହିବି ଯେ କି ସବୁଠୁ ବଢ଼ିଆ ଜିନିଷ ସେଇଟା ହେଉଛି ଏଭରଟିନ୍। ଏଭରଟିନ୍ ଆଣିଛି ନାଇଟ୍ ରିଲାକ୍ସ ନାଇଟ୍ସ ଅଲ୍ଟ୍ରା ପ୍ୟାଡ୍ସ, ଯେଉଁଟାକି ବହୁତ ହି ବଢ଼ିଆ। ଏଇଟା XXL size ରହୁଛି, ସାଇଜ୍ ବହୁତ ବଡ଼ ଅଛି। ମୁଁ ଖୋଲିକି ପୁରା ପ୍ୟାଡ଼୍ ଆପଣଙ୍କୁ ଦେଖେଇବି। ତ ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି ଯେ କି ଆପଣ ରାତିରେ ଏ ପ୍ୟାଡ଼୍ ୟୁଜ୍ କରନ୍ତୁ, ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ ଆପଣଙ୍କୁ। ଆପଣଙ୍କୁ ଯେଉଁ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି ଯେ କି ଷ୍ଟେନ୍ ଲାଗିଯିବ କି କିଛି ଦାଗ ରହିଯିବ, ସେଇ ସବୁ ଜିନିଷ କିଛି ବି ହେବନି। ଆଉ ଏଥିରେ ପୁରା ମାନେ ଆମେ ଏମିତି ଜିନିଷ ୟୁଜ୍ କରିବା, ଯଦି ଆପଣ ସକାଳେ ଯେଉଁ ଜିନିଷ ୟୁଜ୍ କରୁଛନ୍ତି, ରାତିରେ ସେମ୍ ଜିନିଷ ୟୁଜ୍ କରୁଛନ୍ତି, ଆପଣଙ୍କୁ ତ ଅନକମ୍ଫର୍ଟେବଲ୍ ଲାଗିବ ହିଁ। ତ ଆମର ପେଟ ପେନ୍ ହୁଏ, ବହୁତ ସାରା ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁକା ଆପଣ ଯେଉଁଟା କମ୍ଫର୍ଟେବଲ୍ ରହିବ, ସେଇଟା ହିଁ ୟୁଜ୍ କରିବାଟା ବେଟର୍। ତ ଆଉ ଗୋଟେ ଜରୁରୀ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି, ଯେଉଁଟା ହେଉଛି ଆମ ବଡ଼ିରେ ପ୍ରଡକ୍ଟିଭିଟିଟା ବି କମ୍ ହେଇଯାଏ। ପ୍ରଡକ୍ଟିଭିଟି କମ୍ ହେବାର କାରଣ କ'ଣ? ଯେହେତୁ ଆମର ପେଟ ବି ପେନ୍ ହୁଏ, ଜଣ ଜଣଙ୍କର ଠିକ୍ସେ ବ୍ଲିଡ଼ିଂ ହୁଏନି, ଆମକୁ ରାତିରେ ନିଦ ହୁଏନି, କାଳେ ବେଡ଼୍ରେ ଦାଗ ଲାଗିଯିବ କି ଅଧିକା ଫ୍ଲୋ ହେଲା, ତ ଆମେ କମ୍ଫର୍ଟେବଲି ଶୋଇପାରୁନା। ଗୋଟେ ଗୋଟେ ପ୍ୟାଡ଼୍ ବହୁତ ହି ଥିକ୍ ଥାଏ, ତ ସେଇଟା ଜମା ବି କମ୍ଫର୍ଟେବଲ୍ ଲାଗେନି ଅଣ୍ଡରୱେୟାରରେ ଲଗେଇ ସାରିଲା ପରେ। ତ ଏଇଟାରେ ବହୁତ ହି ପତଲା ଅଛି, ଆପଣ ଆରାମସେ ଶୋଇପାରିବେ। ଏଇସବୁ ପ୍ରୋବ୍ଲେମ୍ ହେଲେ ହିଁ ଆମର ନେକ୍ସଟ ଡେ ଆମକୁ କମ୍ଫର୍ଟେବଲ୍, ଯଦି ଆମେ ରାତିରେ ଠିକ୍ସେ ନ ଶୋଇପାରିବା, ତ ନେକ୍ସଟ ଡେ ଆମର ପ୍ରୋବ୍ଲେମ୍ ହିଁ ହେବ, ହେଡ଼େକ୍ ହଉ କି କିଛି ବି। ତ ସେଇଟା ଆମର ବଡ଼ିର ପ୍ରଡକ୍ଟିଭିଟିଟାକୁ କମ୍ କରିଦିଏ। ତ ସେଥିପାଇଁକା ଆମେ ରାତିରେ କେମିତି, ଯେଉଁ ବି ଡକ୍ଟର ପାଖକୁ ଆପଣ ଯିବେ, ସେମାନେ ସମସ୍ତେ କହିବେ ଆପଣ ରାତିରେ 8 hours, 7 to 8 hours ଆପଣଙ୍କୁ ଭଲରେ ଶୋଇବାର ଅଛି, ୱାର୍କଆଉଟ୍ ଭଲ କରିବାର ଅଛି। ତ ସେଥିରେ ମେନଲି ମେନସନ୍ ହେଇଥିବ 8 ଆୱାର୍ସ ଶୋଇବାର ଅଛି। ଯଦି ଆମେ ଗୋଟେ ଦିନ ଠିକ୍ସେ ନ ଶୋଉଛେ, ତାପରଦିନ ଆମକୁ ବହୁତ ସାରା ପ୍ରୋବ୍ଲେମ୍ ହେବ। ତ ଆଉ ଗୋଟେ ଜିନିଷ ହେଉଛି, ଏଭରଟିନ୍ଟା ବହୁତ ବଢ଼ିଆ ଜିନିଷ ସେୟାର କରିଛି, ଯେଉଁଟାକି ମୁଁ ଆପଣଙ୍କୁ ଏବେ ପ୍ୟାକେଟ୍ ଖୋଲିକିନା ଦେଖେଇବି। ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ପୁରା ଥିନ୍ ଲେୟର୍ ରହୁଛି, ମାନେ ଏତେ ପତଲା ରହୁଛି ଆଉ ଏକ୍ସଟ୍ରା ସାଇଜ୍ ବି ଅଛି, ଯେଉଁଟାକି ଆପଣଙ୍କୁ ଆରାମସେ 7-8 ଘଣ୍ଟା ଆରାମସେ ଶୋଇପାରେ। ଆପଣଙ୍କୁ ଫିଲ୍ ହିଁ ହେବନି ଯେ କି ଆପଣ ପ୍ୟାଡ଼୍ ପିନ୍ଧୁଛନ୍ତି ବୋଲି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ ଦେଖାଉଛି ଏଇଟା ଖୋଲିକିନା ଆଉ ଟ୍ରାଏଲ୍ ଦେଖେଇବି ଆପଣଙ୍କୁ, ଏକ୍ସପେରିମେଣ୍ଟ କରିକିନା ବି ଦେଖେଇବି, ତାକି ଆପଣଙ୍କର ଟ୍ରଷ୍ଟ ହେବ ଆଉ ଆପଣ ଏଇଟା ନିଶ୍ଚିନ୍ତ ପରଚେସ୍ କରିବେ। ମୁଁ ବି ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଯେ କି ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ, କମ୍ଫର୍ଟେବଲ୍ ଲାଗିବ ଆଉ ବହୁତ ହି ଫ୍ରେଶ୍ ଫିଲ୍ ହେବ। ଆଉ ଜଣ ଜଣଙ୍କର ବହୁତ ରାସେସ୍ ବି ହୁଏ, ବହୁତ ଜଣଙ୍କର ନୁହଁ, ମାନେ ଅଲମୋଷ୍ଟ ସମସ୍ତଙ୍କର ହୁଏ। ଯଦି ଆମେ ଠିକ୍ ପ୍ୟାଡ଼୍ ୟୁଜ୍ କରିନଥିବା, ସେଥିରେ ବ୍ୟାକ୍ଟେରିଆ ବଗେରା ମାନେ କିଛି ସେଫ୍ ନଥିବ। ଏଥିରେ ଯେମିତି ଯେ କି ଏଥିରେ ନିମ୍ ରହୁଛି ଆଉ ସାଫ୍ଲାୱାର ଅଛି, ଯେଉଁଟାକି ଆପଣଙ୍କୁ ଇରିଟେସନ୍ କରେଇବନି କି ରାସେସ୍ ହେବନି। ବହୁତ ଭଲ ଜିନିଷ। ତ ଚାଲନ୍ତୁ ଯିବା, ଏଇଟାକୁ ପ୍ୟାକେଟ୍ ଖୋଲିବା ଆଉ ମୁଁ ଆପଣଙ୍କୁ ଦେଖାଉଛି ଏଥିରେ କ'ଣ ସବୁ ଭଲ ଜିନିଷ ଅଛି। ଆଉ ଗୋଟେ ଜିନିଷ ବି ଅଛି, ସେଟା ମୁଁ ଆପଣଙ୍କୁ ଭିଡ଼ିଓର କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ।
ତ ଏଇଟା ହେଉଛି ଏଭରଟିନ୍ର ନାଇଟ୍ ରିଲାକ୍ସ ପ୍ୟାଡ୍, ଯେଉଁଟାକି ବହୁତ ଭଲ। ମୁଁ ଆପଣଙ୍କୁ ଏବେ ଖୋଲିକିନା ଦେଖେଇବି। ଆ ଭିତର ପୁରା ପତଲା, ସଫ୍ଟ ରହୁଛି। ଆଉ ଏଇଟା ଆପଣଙ୍କର ବ୍ଲଡ଼ର ଯେଉଁ ବି ଫ୍ଲୋ ହୋଇଥାଉ, 3 ଗୁଣା ଆବଜର୍ଭ କରିବ ବହୁତ ଜଲ୍ଦି। ଯେତେ ଆପଣଙ୍କର ଲିକେଜ୍ ହେଲେ ବି ବହୁତ ବଢ଼ିଆ କାମ ଦେବ। ଏଇଟା ସ୍ପେଶାଲି ନାଇଟ୍ ଟାଇମ୍ ପାଇଁକା ହିଁ ବନା ହେଇଛି। ଆଉ ଏଇଟା ଆପଣଙ୍କ ଯେଉଁ ବି ପୋଜିସନରେ ଶୁଅନ୍ତୁ ରାତିରେ, ଇଏ କିଛି ବି ଆପଣଙ୍କର ସେଇ ସବୁ ଡର ନାହିଁ ଯେ କି ଆପଣଙ୍କୁ ଏକ୍ସଟ୍ରା ଫ୍ଲୋ ହେବ କି ଆପଣଙ୍କର କେଉଁଠି ଲାଗିଯିବ, ସେଇ ସବୁ କିଛି ବି ଡର ନାହିଁ। ତ ଏଇଟା ବହୁତ ହି ସଫ୍ଟ ଅଛି ଆଉ ଡ୍ରାଏ ସିଟ୍ ଅଛି। ଆଉ ଏଇଟା ମାନେ ବ୍ୟାକ୍ଟେରିଆ ଫ୍ରି ଅଛି, ବ୍ୟାକ୍ଟେରିଆ କିଛି ବି ନାହିଁ ଏଥିରେ। ଆଉ ଗୋଟେ ଜିନିଷ, ଏଥିରେ ଆପଣଙ୍କର ଏକ୍ସଟ୍ରା ଦୁଇଟା ୱିଙ୍ଗସ୍ ମିଳୁଛି। ଆପଣ ଦେଖିବେ, ଏଇଟା ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ। ତ ଏଇଟାରେ ଦୁଇଟା ଏକ୍ସଟ୍ରା ୱିଙ୍ଗସ୍ ମିଳୁଛି। ଆମେ ନର୍ମାଲି ଯେଉଁ ବି ଇନର୍ରେ ଆପଣ ୟୁଜ୍ କରୁଥିବେ ପ୍ୟାଡ଼୍ସ, ସେଥିରେ ମାତ୍ର ଦୁଇଟା ହିଁ ଆପଣ ଗୋଟେ ହିଁ ୱିଙ୍ଗସ୍ ରହୁଛି, କିନ୍ତୁ ଏଥିରେ ଆପଣଙ୍କୁ ଦୁଇଟା ୱିଙ୍ଗସ୍ ମିଳିବ, ଯେଉଁଟାକି ଆପଣଙ୍କୁ ବହୁତ ଭଲ ସପୋର୍ଟ ମିଳିବ। ଏଇଟା ଆପଣ ଦେଖିକି ଜାଣିପାରୁଥିବେ କେତେ ସ୍ଲିମ୍ ଅଛି, କେତେ ପତଲା ଅଛି। ଆଉ ଏଇଟା XXL ସାଇଜ୍ରେ ଆସୁଛି। ଆଉ ଏଇଟା ବହୁତ ମଇଶ୍ଚରାଇଜ୍ ରଖିବ ଆପଣଙ୍କ ସ୍କିନ୍କୁ, ର୍ୟାସେସ୍ ଆଉ କି ଆପଣଙ୍କ ଇଚିଂ ପ୍ରୋବ୍ଲେମ୍ ହେବନି। ଆଉ ଏଇଟା ମାନେ ପବନ ଯିବା ଆସିବା ପାଇଁକା ବି, ଯେଉଁ କୁହନ୍ତି ଯେ କି ତା'ର ସବୁ ହୋଲ୍ ଗୁଡ଼ାକ ଥାଏ ଏୟାର ଯିବା ଆସିବା ପାଇଁକା, ତ ସେଇଟା ବି ଏଇଟା ବହୁତ ବଢ଼ିଆ ଅଛି। ମୋତେ ତ ବହୁତ କମ୍ଫର୍ଟେବଲ୍ ଲାଗିଲା। ମୁଁ ଜାଣିଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ରାତିରେ ପ୍ୟାଡ଼୍ଟା ଏଇଥିପାଇଁକା ଭଲ ପିନ୍ଧିବା ଦରକାର, ଯାହାଫଳରେ ଆମେ ରାତିରେ ଶାନ୍ତିରେ ଶୋଇପାରିବା। ତ ଏଭରଟିନ୍ର ଏଇ ପ୍ୟାଡ଼୍ ୟୁଜ୍ କରନ୍ତୁ ଆଉ ରାତିରେ ଶାନ୍ତିରେ ଶୁଅନ୍ତୁ। ଆପଣ ଦେଖନ୍ତୁ, ମୁଁ ଏଇଟା ଦେଖାଉଛି ଆପଣଙ୍କୁ। ଆପଣ ଯେତେ ବି ଫ୍ଲୋ ହେଲେ ବି ଇଏ କେବେ ବି ମାନେ ବହୁତ ଜଲ୍ଦି ଆବଜର୍ଭ ହେବ। ଆଉ ଏତେ ଗୋଟେ ଗୋଟେ ପ୍ୟାଡ଼୍ ଦେଖୁଥିବେ, ବହୁତ ଟାଇମ୍ ନିଏ ମାନେ ଆବଜର୍ଭ ହେବା ପାଇଁକା ଲିକେଜଟା। ତ ଏଇଟା ଦେଖନ୍ତୁ, ମୁଁ ଏତେ କରିସାରିଲା ପରେ ବି ତଳେ କୌଣସି ପ୍ରକାରର ୱାଟରର ଫ୍ଲୋ ନାହିଁ କି କିଛି ନାହିଁ, ପୁରା ଡ୍ରାଏ ହିଁ ଅଛି। ବହୁତ ବଢ଼ିଆ ଲାଗିବ। ଆପଣ ଏଇଟା ୟୁଜ୍ କରିକି ଥରେ ଦେଖନ୍ତୁ ଆଉ ମୋତେ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ କହିବେ ଯେ କି ଏଇଟା ବହୁତ ହି ବଢ଼ିଆ। ତ ଆମେମାନେ ଯଦି ରାତିରେ ଠିକ୍ ପ୍ୟାଡ଼୍ ୟୁଜ୍ ନ କରିବା, ଆମେ ନିଦ ବି ଠିକ୍ସେ ହେବନି। ତ ସେଥିପାଇଁକା ମୁଁ କହୁଛି ଯେ କି ଆପଣ ଏଇ ପ୍ୟାଡ଼୍ଟା ଆଣନ୍ତୁ ଆଉ ନିଶ୍ଚିନ୍ତ ୟୁଜ୍ କରିକି ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ନେକ୍ସଟ ଏବେ ମୁଁ ଆପଣଙ୍କୁ ଦେଖେଇବି ଆଉ ଗୋଟେ ବହୁତ ହି ବଢ଼ିଆ ଜିନିଷଟେ, ଯେଉଁଟାକି କେଉଁମାନେ ବି ଦିଅନ୍ତିନି। ଏଇଟା ହେଉଛି ରୋଲନ୍, ଗୋଟେ ବହୁତ ବଢ଼ିଆ ରୋଲନ୍, ଯେଉଁଟାକି ଆପଣଙ୍କର ଯେଉଁଠି ବି ପେନ୍ ହେଉଥିବ, ଯେମିତି ଆମର ପିରିୟଡ଼୍ସ ହେଲେ ତଳି ପେଟ ବହୁତ ପେନ୍ ହୁଏ, ସେଇଠି ଆପଣ ଆରାମସେ ଅଏଲ୍ ଟାଇପ୍ର ଏଇଟା ଅଛି, ଅଏଲ୍ ଟାଇପ୍ର ଆପଣ ଲଗେଇଦେବେ, କିଛି ଟାଇମ୍ ବ୍ଲେଣ୍ଡ କରିକିନା ଛାଡ଼ିଦେବେ, ପେନ୍ ଧୀରେ ଧୀରେ ଭଲ ହେଇଯିବ। ଆଉ ମୋତେ ଏଇଟା ବହୁତ ହି ବଢ଼ିଆ ଲାଗିଲା। ତ ସେଥିପାଇଁକା ମୁଁ ଭାବିଲି ଯେ କି ନେକ୍ସଟ ଟାଇମ୍ ଯେତେବେଳେ ମୁଁ ପ୍ୟାଡ଼୍ ଆଣିବି, ସେତେବେଳେ ମୁଁ ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି ରିଭ୍ୟୁ। ଆର ବହୁତ ବଢ଼ିଆ, ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ଦେଖନ୍ତୁ, ଏଇଟା ରୋଲନ୍ ଟାଇପ୍ର ହେଇଛି। ମୁଁ ବାସ୍ ଆପଣଙ୍କ ହାତରେ ଲଗେଇକି ଦେଖୁଛି। ଆପଣଙ୍କର ଯେଉଁଠି ବି ପେନ୍ ହେଉଥିବ, ଏଇଟା ସେଇଠି ଆପଣ ଆପ୍ଲାଏ କରିଦେବେ। ଆଉ ଏଇଟା ବହୁତ ହି ଆୟୁର୍ବେଦିକ ଜିନିଷରେ, ନ୍ୟାଚୁରାଲ୍ ଜିନିଷରେ ବନା ହେଇଛି। ଏଥିରେ କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଏ ଅଏଲ୍ ଲଗାନ୍ତୁ ଆଉ ଆପଣ ଏଇଟା ଫଟାଫଟ ଯାଇକି ପରଚେସ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ମୋର ଲିଙ୍କ୍ ଅଛି। ତ ଓଭରଅଲ୍ ମୁଁ ଆପଣଙ୍କୁ ସବୁ କିଛି ଭଲସେ ଏକ୍ସପ୍ଲେନ୍ କରିଦେଇଛି, ଆପଣ କେମିତି ୟାକୁ ୟୁଜ୍ କରିବେ, ଆପଣଙ୍କର ଅଣ୍ଡରୱେୟାରରେ ଆପଣ କେମିତି ଫିକ୍ସ କରିବେ। ନର୍ମାଲି ଆମେ ଯେଉଁ ପ୍ୟାଡ଼୍ ଗୁଡ଼ାକ ୟୁଜ୍ କରୁଛୁ, ସେଥିରେ ଗୋଟେ ୱିଙ୍ଗସ୍ ରହୁଛି। ଆଉ ଏଟାରେ ମୁଁ ଆପଣଙ୍କୁ ଦେଖେଇ ଦେଇଥିଲି, ଦୁଇଟା ୱିଙ୍ଗସ୍ ରହୁଛି, ଯେଉଁଟାକି ଆପଣଙ୍କୁ ବହୁତ ଭଲ ସପୋର୍ଟ ଦେବ ଇନର୍ ସହିତ। ତ ଏଇଟାରେ ଆପଣଙ୍କର ଆଉ ଯଦି କିଛି ଡାଉଟ୍ ଥିବ, ଆପଣ ମୋତେ ପଚାରି ପାରିବେ କମେଣ୍ଟ ସେକ୍ସନରେ। ଆଉ ଆର ଡେସ୍କ୍ରିପସନ୍ ବକ୍ସରେ ମୁଁ ଆର ଲିଙ୍କ୍ ଦେଇଦେବି, ଆପଣ ଫଟାଫଟ ଯାଇକି ସେଠୁ ପରଚେସ୍ କରନ୍ତୁ। କେହି ବି ଏଭରଟିନ୍ ଯେମିତି ଫର୍ଷ୍ଟ ଟାଇମ୍ ପ୍ୟାଡ଼୍ ସହିତ ରୋଲନ୍ ଦେଉଛି, ଯେଉଁଟାକି ଆପଣଙ୍କର ଯେଉଁଠି ବି ପେନ୍ ହେବ ଆପଣ ସେଟା ୟୁଜ୍ କରିପାରିବେ, ସେମିତି କେହି ବି ଦେଉନାହାନ୍ତି। ତ ଆପଣଙ୍କର ପ୍ୟାଡ଼୍ ସହିତ ଆଉ ଗୋଟେ ଏକ୍ସଟ୍ରା ଜିନିଷ ଫାଇଦା ହେଉଛି। ଆଉ ଲେଟ୍ ନ କରିକି ଫଟାଫଟ ଯାଇକି ଆପଣ ପରଚେସ୍ କରନ୍ତୁ। ଲିଙ୍କ୍ ମୋ ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ରହିଥିବ। ମୁଁ ଜାଣିଛି ବହୁତ ହି ହେଲ୍ପଫୁଲ୍ ରହିବ। ଯେଉଁମାନଙ୍କର ଫର୍ଷ୍ଟ ଟାଇମ୍ ନୂଆ ନୂଆ ପିରିୟଡ଼୍ସ ହେଉଛି, ତାଙ୍କୁ ବି ବହୁତ ହି ହେଲ୍ପଫୁଲ୍ ରହିବ। ତ ମାଆମାନଙ୍କୁ ବହୁତ ଇଜି ରହିଯିବ ଯେ କି ତାଙ୍କ ଛୁଆଙ୍କୁ ଏକ୍ସପ୍ଲେନ୍ କରାଇବା। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। Bye bye.